ମାଳ ଅଞ୍ଚଳରେ ତୁଷାରପାତ, ଜାଡ଼ରେ ଥରୁଛି ମାଳ ଅଞ୍ଚଳ। 4 ଡିଗ୍ରୀକୁ ଖସିଲା ପାରଦ। କୋରାପୁଟ ଜିଲ୍ଲା ଲମତାପୁଟରେ ତୁଷାରପାତ ହୋଇଥିବାର ଦେଖିବାକୁ ମିଳିଛି। ପାରଦ ତଳମୁହାଁ ହୋଇଥିବା ବେଳେ ଜାଡ଼ରେ ଥରୁଛି ସାରା ଅଞ୍ଚଳ। ଶୀତ ପ୍ରକୋପ ବଢ଼ିବା ସହ ସାରା ଅଞ୍ଚଳରେ ଘନ କୁହୁଡ଼ି ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଲାଣି। ସକାଳୁ ଜରୁରୀ କାମ ନଥିଲେ ବାହାରକୁ ବାହାରୁ ନାହାନ୍ତି ଲୋକମାନେ। ଶୀତ ଦାଉରୁ ରକ୍ଷା ପାଇବା ପାଇଁ କିଏ କିଏ ନିଆଁ ଲଗାଇ ମେଳି ବାନ୍ଧୁଛନ୍ତି, ଆଉ କିଏ ଶୀତ ବସ୍ତ୍ର ପିନ୍ଧିବା ସହ ଚା ଦୋକାନରେ ଭିଡ଼ ଜମାଉଛନ୍ତି। ଅନେକ ଲୋକ ମର୍ଣ୍ଣିଂ ୱାକ୍ ବି କରୁଛନ୍ତି। ଦିନ 10ଟା ପର୍ଯ୍ୟନ୍ତ ଘନ କୁହୁଡ଼ି ଲାଗି ରହୁଛି। ଗାଡ଼ି ମୋଟର ଯାତାୟାତରେ ବାଧା ଉପୁଜୁଛି। ଶୀତ ପ୍ରକୋପ ବଢ଼ିବା କାରଣ ଜଳାପୁଟ ଜଳଭଣ୍ଡାର ଏବଂ କୋଲାବ ଜଳଭଣ୍ଡାର ବ୍ଲକକୁ ଘେରି ରହିଛି, ତେଣୁ ଏହି ଅଞ୍ଚଳରେ ଶୀତର ପ୍ରକୋପ ଅଧିକା ରହିଥାଏ। ପାହାନ୍ତିଆରୁ ଘନ କୁହୁଡ଼ି ସକାଶେ ଜିରୋ ଭିଜିବିଲିଟି ରହୁଛି। ଦିନର ତାପମାତ୍ରା 13 ଡିଗ୍ରୀ ରହୁଥିବା ବେଳେ ସନ୍ଧ୍ୟା 5ଟାରୁ ଶୀତ ଲହରୀ ଆରମ୍ଭ ହୋଇଯାଉଛି। ଶୀତ ପାଇଁ ସନ୍ଧ୍ୟା 7ଟାରୁ ମୁଖ୍ୟ ବଜାର ଜନଶୂନ୍ୟ ହୋଇଯାଉଥିବାରୁ ବଜାର ଏବେ ଖାଁ ଖାଁ ରହୁଥିବାର ଦେଖିବାକୁ ମିଳୁଛି।
ଶୀତ ଆଜ୍ଞା ପ୍ରାୟ 10 ଦିନ ହେଇଯିବ, 10-12 ଦିନ ହେଇଯିବ। ପ୍ରାୟ ପ୍ରକୋପ ପ୍ରାୟ ଶୀତର ବହୁତ ଅଛି। ଏଥିପାଇଁ ପ୍ରାୟ ଆଜି ତ ପ୍ରାୟ 4 ଡିଗ୍ରୀ ସେଲସିୟସ୍ ଅଛି ବୋଲି ଦେଖୁଛି, ମୋବାଇଲ ଗୁଗୁଲରେ ଦେଖୁଛି ଲମତାପୁଟରେ। ଆଉ ତେଣୁ ଏ ତ ବହୁତ ଧନ ଜୀବନ ପ୍ରାୟ ନଷ୍ଟ କରିବ। ଆଉ ଶୀତର ପ୍ରକୋପ ଏତେ ଅଛି ଯେ ଘରୁ ବାହାରିବା ବହୁତ କଷ୍ଟ। ଯେଉଁ ବୃଦ୍ଧ ବା ବୃଦ୍ଧାମାନେ ଅଛନ୍ତି, ତାଙ୍କ ପାଇଁ ବି ବହୁତ ବିପଦ। ଆଉ ଆପଣଙ୍କର 10ଟା ଯାଏ ବି କୁହୁଡ଼ି ଛାଡ଼ୁନି। ଏଥିରେ ବି ବହୁତ ଆକ୍ସିଡେଣ୍ଟ ବା ରାସ୍ତାରେ ଯିବା ଆସିବା ବି ବହୁତ ଅସୁବିଧା ହେଉଛି।
ବରଫ ଶୁଣିଛି, 2-3 ଜାଗାରେ ବରଫ ପଡ଼ିଛି। ଆମେ ତ ପତ୍ର ତୋଳି ଧରିଲେ ମଧ୍ୟ ଧରି ହେଉନି, ଏତେ ପୁରା ଜାଡ଼ ଥଣ୍ଡା ଏତେ ଯେ ପତ୍ର ଧରି ହେଉନି କି ଫୁଲ ତୋଳିବା ପାଇଁ ଯାଉଛୁ, ଫୁଲ ମଧ୍ୟ ତୋଳି ଫୁଲ ବି ଫୁଟୁନାହିଁ।
ଶୀତ ଆଜ୍ଞା ପ୍ରବଳ ହେଉଛି ଏ ବର୍ଷ ବହୁତ, ମାନେ ଜାଡ଼ରେ ଥରୁଛୁ ଆମେ ସମସ୍ତେ। ଏତେ ପ୍ରବଳ ମାତ୍ରାରେ ଥଣ୍ଡା ଆମେ କେବେ ଅନୁଭବ କରିନଥିଲୁ। ଯେ କହନ୍ତିନି ମାନେ ପ୍ରତ୍ୟେକ ଜିନିଷର ଗୋଟେ ମେରିଟ୍ ଥାଏ, ଡିମେରିଟ୍ ଥାଏ, ସେହିପରି ଶୀତର ମାନେ ଗୋଟିଏ ମେରିଟ୍ ଜିନିଷଟେ ହେଉଛି, ମାନେ ଏହି ଋତୁରେ ହିଁ ପ୍ରକୃତି ରାଣୀ ପୁରା ସୌନ୍ଦର୍ଯ୍ୟ ତାର ଦ୍ୱିଗୁଣିତ କରିଦେଇଥାଏ। ଯେମିତି ମନଲୋଭା ପୁରା ଆକର୍ଷିତ ଚାରିଆଡ଼େ ଆପଣଙ୍କର ଦେଖିବେ, ପୁରା ମାନେ କ୍ଷେତ ଦେଖନ୍ତୁ, ବିଭିନ୍ନ ପ୍ରକାର ବିହଙ୍ଗର ମାନେ ଆଗମନ ହୁଏ, ଆଉ ମାନେ ଅଳସୀ ଫୁଲର କ୍ଷେତ, ଏସବୁ ସୌନ୍ଦର୍ଯ୍ୟଟା ଆକର୍ଷିତ କରିଥାଏ। ଆଉ ବିଭିନ୍ନ ପ୍ରକାର ପର୍ଯ୍ୟଟକ ମାନେ ଦେଶ ବିଦେଶରୁ ବି ଆସନ୍ତି ସମସ୍ତେ। ଖୁସି ଲାଗିଥାଏ, ନିଜକୁ ଗର୍ବ ଅନୁଭବ କରିଥାଏ କି ଆମ ଏରିଆର ଏଇ ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟ ସମସ୍ତଙ୍କୁ ଆକର୍ଷିତ କରିପାରିଛି। ସେଇ ଜିନିଷଟା ଖୁସି ଲାଗେ।